ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ସେୟାର କରିଛି ବନ୍ଧାକୋବି ଭଜା। ଆପଣଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଏବେ ଚାଲନ୍ତୁ, ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେବା ଏବଂ ସେଥିରେ 2-3 ଚାମଚ ଭଳି ସୋରିଷ ତେଲ ଦେଇଦେବା। ଏବେ ତେଲ ଆମର ଗରମ ହେଇ ଆସିଲାଣି। ଏଠି ଏବେ କିଛି ମୁଁ ଜିରା ଦେଇଦେଇଛି। ଜିରା ଆମର ଫୁଟି ଆସିଲେ ସେଥିରେ ଏବେ କଟା ହୋଇ ରହିଥିବା ପିଆଜକୁ ଦେଇକି ଏମିତି ଭାଜି ନେବା। ପିଆଜକୁ 2-3 ମିନିଟ୍ ଏମିତି ଭାଜିଲା ପରେ ସେଥିରେ ଏବେ କିଛି ଗାଜର, ଆଳୁ ଏବଂ ଗ୍ରୀନ୍ ମଟରକୁ ଦେଇକି 3-4 ମିନିଟ୍ ଏମିତି ଭାଜି ନେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଏବେ ଏଠି ବନ୍ଧାକୋବିକୁ ଦେଇଦେବା। ବନ୍ଧାକୋବିକୁ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇରେ ରଖିକି ପୁଣି ଟିକେ ଭାଜି ନେବେ। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇକି ଗୋଳେଇ ନେବା ଏବଂ କଭର୍ କରିନେବା। ଆପଣ ଏହିପରି ଭାଜନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିବ। କମ୍ ତେଲ ମସଲାରେ ଏହି ଭଜାଟି ପ୍ରସ୍ତୁତ ହୋଇଯିବ। ଏବେ କଭର୍ କରିନେବା ଏବଂ ଆକୁ ମଝିରେ ମଝିରେ ଟିକେ ଚେକ୍ କରି ନେଉଥିବା। ପୁଣି ଆଉ ଟିକେ ଭାଜିକି ପୁଣି କଭର୍ କରିନେବେ। ଆପଣ ଏହିପରି ଭାଜନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣ ଏହି ରେସିପିଟିକୁ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ଏବେ ପାଖାପାଖି ଆମର ଭାଜି ହେଇ ଆସିଲାଣି। ଏବେ କ'ଣ କରିବା? ଏବେ ଏଠି ଗୋଟେ ବଡ଼ ଟମାଟୋକୁ ମୁଁ ଛୋଟ ଛୋଟ ପିସ୍ କରି କାଟିକି ଦେଇଦେଉଛି। ତାପରେ ହାଫ୍ ଚାମଚ ଲଙ୍କାଗୁଣ୍ଡ ଏବଂ ଗୋଟେ ଚାମଚ ଏଠି ମିଟ୍ ମସଲା ମୁଁ ଦେଇଦେଉଛି। ଏସବୁକୁ ଦେଇକି ଆମେ ଭାଜି ନେବା। ଏବେ ଟମାଟୋ ଏଇ ଭଜାରେ ମିଶିଲା ପର୍ଯ୍ୟନ୍ତ ଏମିତି ଏପଟ ସେପଟ କରିକି ଭାଜି ନେବା ଟିକେ। ଆପଣ ତ ବନ୍ଧାକୋବି ବନାଉଥିବେ, ଥରେ ଏହିପରି ବନେଇକି ଦେଖନ୍ତୁ, ଦେଖିବେ ବହୁତ ଟେଷ୍ଟି ବନିବ ଏବଂ କମ୍ ତେଲ ମସଲାରେ ମଧ୍ୟ। ଏବେ ଆମର ହେଇ ଆସିଲାଣି। ଏବେ ଏଠି କିଛି କାଟିକି ମୁଁ ଧନିଆ ପତ୍ର ଦେଇଦେଉଛି। ଧନିଆ ପତ୍ରକୁ ଦେଇକି ଗ୍ୟାସ୍ ଅଫ୍ କରିନେବା। ଏବେ ଆଜିର ଏହି ରେସିପି ଆପଣଙ୍କୁ କେମିତି ଲାଗିଲା? ଯଦି ମୋର ଏହି ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ମୁଁ ଆଉ ଗୋଟିଏ ରେସିପି ନେଇକି ଆସିବି, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।